ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଅଣ୍ଡାର ରେସିପି ଆଣିକି ଆସିଛି। ତା ନାଁ ହେଲା ଅଣ୍ଡା ମସାଲା। ଅଣ୍ଡା ମସଲା ପାଇଁ ଦରକାର ଅଣ୍ଡା। ଅଣ୍ଡାକୁ ଆମେ ଫାର୍ଷ୍ଟ ସିଝେଇବାନି, ଅଣ୍ଡାକୁ ଆମେ ଫଟେଇବା। ଫଟେଇକି ଏଥିରେ ରଖିକି ସେଥିରେ ଯେଉଁ ମୁଁ ପିଆଜ, ଗୋଟେ ପିଆଜକୁ ଚପ୍ କରିନେଇଛି, କିଛି ଧନିଆ ପତ୍ର, ଗୋଟେ ଟମାଟର, ଛୋଟ ଟମାଟର ଆଉ 4ରୁ 5 କଞ୍ଚା ଲଙ୍କାକୁ କାଟି ନେଇଛି। ସେଥିରେ ପକାଇବା ଗୋଟେ ଛୋଟ ଚାମଚ ଜିରା ଆଉ ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ, ଅଳ୍ପ ମାନେ ହାଫ୍ ଚାମଚରୁ ବି ଆଉ ଟିକେ କମ୍ ହେବ ହଳଦୀ, ଗୋଟେ ଚାମଚ ଛୋଟ ଚାମଚ ଲୁଣ ଆଉ ଗୋଟେ ଛୋଟ ଚାମଚ ଚିକେନ୍ ମସଲା। ଚାଲନ୍ତୁ ଏବେ ରେଡ଼ି କରିବା। ଦେଖନ୍ତୁ, ମୁଁ ଅଣ୍ଡାକୁ ଭଲ ଭାବରେ ଫଟେଇକି ଫେଣ୍ଟି ନେଇଛି। ଏବେ ଆମେ ଏଥିରେ ଏଇ ଯେଉଁ ସବୁ ମସଲା ରଖିଥିଲେ ସବୁ ପକାଇଦେବା। ଆକୁ ବି ଭଲ ଭାବରେ ମିଶାଇଦେବା। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ଯେଉଁ କଞ୍ଚା ଲଙ୍କା ଆମେ କାଟିଥିଲେ ତାକୁ ସବୁ ପକାଇ ଦେଉଛି। କିଛି ଧନିଆ ପତ୍ର ପକାଇ ଦେଉଛି, ଟମାଟର, ପିଆଜ, ତାକୁ ଆମେ ଭଲ ଭାବରେ ଫେଣ୍ଟି ନେବା। ଆଉ ଗୋଟେ ବାସନରେ ମୁଁ କିଛି ସୋରିଷ ନେଇ ତାକୁ ଆମେ ଚାରିଆଡ଼େ ଲଗେଇଦେବା ତେଲକୁ। ଦେଇ ଏବେ ଯେଉଁ ଆମେ ସାଙ୍ଗେ ଯେଉଁ ଅଣ୍ଡା ଫେଣ୍ଟି ଥିଲେ ସବୁ ଦେବା। ଆକୁ ଆମେ ସିଝିବାକୁ ବସିବା। ଦେଖନ୍ତୁ, କଡ଼େଇ ଭିତରେ ମୁଁ କିଛି ପାଣି ଦେଇଦେଇଥିଲି, ପାଣି ଗୋଟେ ଷ୍ଟାଣ୍ଡ ଥୋଇ ଦେଇଥିଲି। ଏବେ ଆମେ ଆକୁ ଭଲ ଭାବରେ ଷ୍ଟିମ୍ କରିବା। ଏଗୁଡ଼ା କେକ୍ ଭଳିଆ ହେଇକି ବାହାରିବ। ଆକୁ ଆମେ 15 ମିନିଟ୍ ଘୋଡ଼େଇକି ଛାଡ଼ିବା। ଦେଖନ୍ତୁ, ମସଲା ପାଇଁ ମୁଁ ଗୋଟେ ରସୁଣ, ଗୋଟେ ଛୋଟ ଖଣ୍ଡେ ଅଦା, 2ଟା ପିଆଜ ଆକୁ ଆମେ ଏକାଠି ବାଟି ନେବା। ଆଉ ଟମାଟୋ ବି ବଟା ହେବ, ଟମାଟୋକୁ ଅଲଗା ଆମେ ପ୍ୟୁରି କରିବା। ଚାଲନ୍ତୁ ଆକୁ ବାଟି ନେବା ଫାଷ୍ଟ। 15 ମିନିଟ୍ ହେଇଗଲାଣି, ଚାଲନ୍ତୁ ଦେଖିବା। ଏ ପୁରା ଭଲ ଭାବରେ ହେଇଯାଇଛି। ଆକୁ ବାହାରକୁ ବାହାର କରି ଥଣ୍ଡା କରିବା। ଥଣ୍ଡା ହେଇଗଲେ ଅଟୋମେଟିକ୍ ବାହାରିଯିବ ତାଟିଆରୁ। ଆମେ ତାକୁ ବାହାର କରିକି ପିସ୍ ପିସ୍ କରି କାଟିବା। କଂସାରୁ ବାହାର କରିକି ଆକୁ ସବୁ ସ୍କୋୟାର ସାଇଜ୍ର କାଟି ନେଇଛି। ଏଇଭଳି ଭାବରେ ଆଳୁକୁ ବି କାଟି ନେଇଛି। ଅଣ୍ଡାକୁ ଭାଜିବା ପାଇଁ ମୁଁ କିଛି ତେଲ ଏଥିରେ ପକେଇଛି। ଚାଲନ୍ତୁ ଅଣ୍ଡା ଭାଜିବା। ହେଇଗଲାଣି ଏଗୁଡ଼ା, କାଢ଼ିଦେବା ଏବେ। ଆଉ ଗୋଟେ ପକେଇବା। ଦେଖନ୍ତୁ, ସବୁତିକ ଅଣ୍ଡାକୁ ମୁଁ ଭାଜି ନେଲି। ଏବେ ଆମେ ଆଳୁ ଭାଜିବା। ଆଳୁ ବି ଭାଜି ହେଇଗଲା, ଆଳୁକୁ ଆମେ ବାହାର କରିନେବା। ଅଣ୍ଡା ଆଉ ଆଳୁ ହେଇଗଲା, ଏବେ ଆମେ ମସଲା କଷିବା। ମୁଁ 3 ବଡ଼ ଚାମଚ ସୋରିଷ ତେଲ ପକେଇଛି, କିଛି ଜିରା ପକେଇବା, ଜିରା ଫୁଟିଗଲା ପରେ ଯେଉଁ ଅଦା ରସୁଣ ପେଷ୍ଟ ବାଟିଥିଲେ, ପିଆଜ, ତାକୁ ବି ଆମେ ଏଥିରେ ପକାଇଦେବା। ତାକୁ ଆମେ ଭଲକି ତେଲରେ ମିଶାଇ ନେବା ମସଲାକୁ। ତାକୁ ଆମେ 5 ମିନିଟ୍ ହାଲକା ଆଞ୍ଚରେ, ମୁଁ ଚୁଲିରେ ତିଆରି କରୁଛି, ସେଥିଲାଗି ବହୁତ କମ୍ ଜାଳରେ ଆକୁ କଷିବେ। 5 ମିନିଟ୍ ହେଇଗଲାଣି, ଅଦା ରସୁଣ ଆମର କଷି ହେଇଗଲାଣି। ଏବେ ଆମେ ଏଥିରେ ମୁଁ ଧନିଆ ପାଉଡ଼ର ଗୋଟେ ଚାମଚ ଆଉ ଲଙ୍କା ଗୁଣ୍ଡରୁ ଗୋଟେ ଚାମଚ ଆଉ ହଳଦୀରୁ ହାଫ୍ ଚାମଚ, ଗୋଟେ ଚାମଚ ଛୋଟ ଗୋଟେ ଚାମଚ ଲୁଣ ଆଉ ଗୋଟେ ଛୋଟ ଚାମଚ କସ୍ତୁରୀ ମେଥି ନେଇଛି। ଏବେ ଆମେ ଏଥିରେ ପକାଇଦେବା। ତାକୁ ଭଲ ଭାବରେ ଆମେ ମିଶାଇ ନେବା। ଏଥିରେ ଟିକିଏ ପାଣି ଆମେ ଦେଇକି କଷିବା। ମସଲା ଆମର ହେଇଗଲାଣି, ଭଲ ବାସ୍ନା ବି ଆସୁଛି। ଏବେ ଆମେ ଯେଉଁ ଟମାଟୋକୁ ପ୍ୟୁରି କରିଥିଲେ, ତାକୁ ଆମେ ଏଥିରେ ଦେଇଦେବା। ଆକୁ ବି ଆମେ 2 ମିନିଟ୍ ଭଲ ଭାବରେ କଷି ନେବା, ଟମାଟୋର କଞ୍ଚା ବାସ୍ନାଟା ଯିବା ପର୍ଯ୍ୟନ୍ତ। 2 ମିନିଟ୍ ହେଇଗଲାଣି, ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଏଥିରେ ଭଜା ଆଳୁକୁ ପକାଇଦେବା। ଆକୁ ବି ଆମେ 1ରୁ 2 ମିନିଟ୍ ଭଲ ଭାବରେ ଆକୁ ଟିକେ ଆଉ ଟିକେ କଷି ନେବା। ଆଳୁ ଯଦି ବି ଟିକେ କଞ୍ଚା ଥିବ, ବାକି ସିଝିଯିବ ସବୁ। ମସଲା ପୁରାପୁରି ହେଇଗଲାଣି। ଏବେ ଆମେ ଏଥିରେ ପାଣି ଦେବା। ମୁଁ 2 ଗ୍ଲାସ୍ ପାଣି ଦେଇଛି। ଆକୁ ଆମେ ଫୁଟିବା ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଚାଲନ୍ତୁ ଦେଖିବା। ଆଳୁ ଝୋଳ ଭଲ ଭାବରେ ଫୁଟିଗଲାଣି, ଆଳୁ ବି ଭଲ ଭାବରେ ସିଝି ଯାଇଛି। ଯେଉଁ ଅଣ୍ଡାକୁ ଆମେ ଭାଜିକି ରଖିଥିଲେ, ଏବେ ଆ ଦେହରେ ଆମେ ସବୁ ପକାଇଦେବା। ଏମିତି ଥରେ କରିକି ଖାଇବେ, ମୋତେ ଜଣେଇବେ କେମିତି ଲାଗିଲା ଆପଣଙ୍କୁ। ବହୁତ ହି ବଢ଼ିଆ ଲାଗିବ। ଏ ଗୋଟେ ନୂଆ ଟ୍ରିକ୍। ଏବେ ହେଇଗଲା। ଆମେ ଏଥିରେ ଗରମ ମସଲା ଗୋଟେ ଚାମଚ ପକାଇଦେବା ଆଉ କିଛି ଧନିଆ ପତ୍ର। ଧନିଆ ପତ୍ର ଅପସନାଲ୍, ଆପଣ ଇଚ୍ଛା ହେଲେ ପକାଇ ପାରନ୍ତି, ନହେଲେ ନାହିଁ। ଦେଖନ୍ତୁ, ଏବେ ଆମର ହେଇଗଲା।